3 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡିରହିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେଞ୍ଝରିଆପାଲି ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ୟ୍ୟାଳୟ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁରୁଣା ରାଜସ୍ୱ ନିରୀକ୍ଷକ କାର୍ୟ୍ୟାଳୟରେ ଆଜବେଷ୍ଟରୁ ପାଣି ଗଳୁଛି। ଭଙ୍ଗା ଦଦରା ହୋଇ ବହୁ ବିପଦରେ ମଧ୍ୟ କର୍ମଚାରୀ କାମ କରୁଥିବା ଦେଖିବାକୁ ମିଳିଛି।
5-7 ବର୍ଷ ହେଲାନ ଏମିତି ପଡ଼ିଛେ, ପାଣି ଗଲୁଛି ଛାତରୁ, କାଗଜପତ୍ର ସବୁ ବେକାର ହେଇଯାଉଛେ। ବିଲ୍ଡିଂ ସବୁ ସୁବିଧା ହେବା, ଲୋକ 5ଟା ଆସିଲେ ବସି ପାରବେ ଆଉ ଆଜ୍ଞାମାନେ ଭଲସେ ବସି ପାରବେ ଆଉ ସୁବିଧା ବି ଆମର ହେବା ବହୁତ।
ଗ୍ରାମବାସୀଙ୍କ କହିବା ଅନୁସାରେ ଠିକାଦାର ଖାମଖିଆଲି ଭାବେ ଧୀରେ ଧୀରେ ତିଆରି କରୁଥିବା ଯୋଗୁଁ 3 ବର୍ଷ ହେବ ଅଧପନ୍ତରିଆ ହୋଇ ପଡିରହିଛି ନୂତନ ଅଫିସ।
2-3 ବର୍ଷ ହେଲାନ ଆର୍ ନାଇଁ ହେଇପାରବା ଏତ୍କି ଦିନ ତ। ତାର୍ ଫଳରେ କି ପୁରୁଣା ବିଲ୍ଡିଂଟା ଭାଙ୍ଗବାକେ ଗଲାନ ଆର୍ ନୂଆ ବିଲ୍ଡିଂଟା ଯଥା ଶୀଘ୍ର ଯଦି ହେବା ତ ଭଲ୍ ହେବା। କାରଣ ଏଇ ବିଲ୍ଡିଂ ଭାଙ୍ଗବାକେ ଗଲାନ, ପାଣି ଗଲୁଛେ, ରହି ନାଇଁ ହେବା, ଘରେ ପତର ପଡୁଛେ। ଆର୍ ଯେତ୍କି ଜଲ୍ଦି ହେଇପାରବା ଆଜ୍ଞା ମାନେ ବି ଖୁବ୍ ଭଲ୍ ଶାନ୍ତିରେ ରହିପାରବେ, ଲୁକେ ଆସିଲେ ବି ଟିକେ ବସି ପାରବେ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।